ପିଙ୍କି ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆମର ଗୋଟେ ସାମୁହିକ ବୈଠକ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେଠି ଆମେ ଅତିଥିଙ୍କୁ କେମିତି ସ୍ୱାଗତ କରିଥିଲୁ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଆମର ମୁଖ୍ୟ ଅତିଥି ଭାବରେ ଥିଲେ ଆମର ଏନ୍ଏଚ୍ଏମ୍ରୁ ମ୍ୟାଡ଼ାମ୍, ସିଡିପିଓ ମ୍ୟାଡ଼ାମ୍, ଆଉ ଅଙ୍ଗନବାଡ଼ି ଦିଦିଙ୍କ ସୁପରଭାଇଜର ମ୍ୟାଡ଼ାମ୍, ଆଉ ଆମର ଏକଜୁଟରୁ ଦୁଇଟି ମ୍ୟାଡ଼ାମ୍ ଆସିଥିଲେ, ଆଉ ଜାପାଇକରୁ ସାର୍ ଆସିଥିଲେ, ଆଉ ଗାଁର ସରପଞ୍ଚକୁ ଆମେ ଅତିଥି ଭାବରେ ଡାକିଥିଲୁ। ଆଉ ସେଠି ତାଙ୍କୁ କେମିତି ସ୍ୱାଗତ କରିକି ନେଲୁ ଆମର ମଞ୍ଚକୁ, ତ ଏହି ଭିଡ଼ିଓରେ ଚାଲନ୍ତୁ ଦେଖିବା।
ଭଲରେ ଦେଖୁଛନ୍ତି ଆଉ ଡାଟା ବି ଦେଖିବେ। ଆଉ ସେ ତ କହିସାରିଲେ ମୋ ପରିଚୟ, ମୋର ଆଉ ଦେବା ଦରକାର ନାହିଁ। ସିଡିପିଓ। ଆଉ ମୁଁ ମାନେ ମୁଁ ଯେତେବେଳେ ଏଇଠି ମୋର ପ୍ରମୋସନ୍ ହେଲା, ମୋର 30 ବର୍ଷ ପରେ ପ୍ରମୋସନ୍ ହେଲା। ମୁଁ ତା ପୂର୍ବରୁ ସୁପରଭାଇଜର ଥିଲି। ଏଇଟା ମୋର 7 ନମ୍ବର ବ୍ଲକ୍। ସମସ୍ତେ ମୋତେ ପଚାରିଲେ, ମୁଁ ବି ନିଜେ ଯେତେବେଳେ ଅର୍ଡ଼ର ଦେଖିଲି ଯେଉଁଦିନ, ମୁଁ କହିଲି ମୁଁ ଆଉ କ'ଣ ଏଇଠି କାମ କରିପାରିବି? ମୁଁ ଛୁଟିରେ ରହିବି, ଖାଲି ଜଏନ୍ କରିବି, ଛୁଟିରେ ରହିବି। କଙ୍କଡ଼ାହାଟ ତ ଯାଇ ହେବନି, କିଛି ହେବନି, ସେ ଲୋକମାନେ ବହୁତ ଇଏ, ସେଠି କିଛି କାମ କରିବି ସ୍କୋପ୍ ନାହିଁ, କିଛି ନାହିଁ, କେମିତି କ'ଣ କରିବି? ଏମିତି ମୁଁ ଭାବିକିରି ଗୋଟେ ନେଗେଟିଭ୍ ମାନେ ନାତିବାଚକ ଚିନ୍ତା ଗୋଟେ ଦେଇକି ଜଏନ୍ କଲି। କିନ୍ତୁ ବର୍ତ୍ତମାନ ମୋତେ ଯେତେବେଳେ ଅଫର୍ ଆସୁଛି ଯେ ତୁମେ କଙ୍କଡ଼ାହାଟରୁ ଟ୍ରାନ୍ସଫର୍ ହେଇକିରି କୁଆଡ଼େ ଯିବ କି, ନୋ, ମୁଁ ପୁରା ମନା କରିଛି, ନା ମୁଁ ଯିବିନି, ମୁଁ ଏଇଠି ରିଟାୟାର କରିବି। ମୁଁ ଡିସାଇଡେଡ଼, ମୁଁ ନିଜେ ସ୍ଥିର କରିଛି ଯେ I retire, ମୁଁ ଏଇଠି କଙ୍କଡ଼ା ରିଟାୟାର କରିବି। ମୋତେ କଙ୍କଡ଼ା ଲୋକ ବହୁତ ଭଲ ଲାଗୁଛନ୍ତି, ଜାଗା ବହୁତ ଭଲ ଲାଗୁଛି, ପରିବେଶ ବହୁତ ଭଲ ଅଛି, ପଲ୍ୟୁସନ୍ କିଛି ନାହିଁ, ଆଉ ମୋତେ ବହୁତ ଭଲ ଲାଗୁଛି। ତେଣୁ ମୁଁ
ଭଲ ଜିନିଷ ଦେଖିକି ଲାଗିଲା। ଆଉ ଗୋଟେ ଭଲ ଜିନିଷ ହେଲା, ଯୋଉ ଖେଳ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବାକୁ ଯୋଉ ଚେଷ୍ଟା କରିଛନ୍ତି, ସେଥିରେ ବାର୍ତ୍ତା ବି ବହୁତ ଭଲ। କିନ୍ତୁ ଏଇଟା କେବଳ ମା ମାନଙ୍କୁ ନ ହେଇକି ପୁରୁଷ ଲୋକମାନଙ୍କର ଭାଗିଦାରିତା ବି ନିହାତି ଦରକାର। ଦାୟିତ୍ୱ କେବଳ ମା ମାନଙ୍କର ନୁହେଁ। ଗୋଟେ ସୁସ୍ଥ ସମାଜ ଗଢ଼ିବାକୁ ହେଲେ ପୁରୁଷର ଯେତିକି ଦାୟିତ୍ୱ, ସ୍ତ୍ରୀର ସେତିକି ଦାୟିତ୍ୱ। ଆଉ ଆଜି ବି ଆମ ଭିତରେ ଏମିତି
ଆଜି ଏହି ମଞ୍ଚାସୀନରେ ଉପସ୍ଥିତ ଅଛନ୍ତି ଆମର କଣ୍ଟାପାଳ ଗ୍ରାମ ପଞ୍ଚାୟତର ତିନୋଟି ଗାଁର ଆମ୍ବେଡ଼ି ଗ୍ରାମ ଏବଂ ମୋର ଶାଗବାରୀ ଏବଂ ରଙ୍ଗମାଟିଆ ଗ୍ରାମର ତିନୋଟି ଗ୍ରାମ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ଏଇ ଏକଜୁଟ୍ ତରଫରୁ ଆଜି ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି। ତେଣୁ ମୁଁ ଆଜି ବହୁତ ବହୁତ ଗର୍ବିତ। ତେଣୁ
ଆପଣମାନେ ତ ଦେଖିଲେ ଆମର ଅତିଥିଙ୍କୁ ଆମେ କେମିତି ସ୍ୱାଗତ କଲୁ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ହେଇଛି ଭିଡ଼ିଓଟି କମେଣ୍ଟ କରିକି କହିବେ। ଆଉ ଆଜି ମୁଁ ଖାଲି ଦେଖାଉଛି ଅତିଥିଙ୍କୁ ସ୍ୱାଗତ। ୟା ପର ଭିଡ଼ିଓରେ ମୁଁ ନେଇକି ଆସିବି ଆମର କେମିତି ପ୍ରୋଗ୍ରାମ୍ ଆମେ ମାନେ ଆରମ୍ଭ କରୁଛୁ, କେମିତି ଗାଁ ଲୋକ, ଆମେ ତ କହିଲେ ଗାଁ ଲୋକଙ୍କୁ ଆମେ କହୁଛୁ, ଗାଁ ଲୋକ କରୁଛନ୍ତି ପ୍ରୋଗ୍ରାମଟି, କେମିତି ଗାଁ ଲୋକ ଗାଁ ପ୍ରୋଗ୍ରାମ ପାଇଁ ପ୍ରସ୍ତୁତ କରୁଛନ୍ତି, ମୁଁ ୟା ପର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏତିକିରେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।